ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ, ଆପଣମାନଙ୍କର ଆଉ ଆମ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିକି ଜଣେଇଦେବେ। ଆମେ ତ ବହୁତ ଭଲରେ ଅଛୁ, ଆଉ ବାସ୍ ଟିକେ ମଝିରେ ମନ ଦୁଃଖ ହେଇଯାଇଥିଲା, ଆଉ ଏବେ ସବୁ ଠିକ୍ ହେଇଯାଇଛି। ତ ଚାଲନ୍ତୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆଜି ଷ୍ଟାର୍ଟ କରିବା। ଆଉ ଯେଉଁମାନେ ବି ଦେଖୁଛନ୍ତି, please like, comment, share, subscribe କରିବେ ଆଉ ବେଲ୍ ନୋଟିଫିକେସନ୍କୁ ଅନ୍ ରଖନ୍ତୁ ସଦାବେଳେ, କାହିଁକିନା ଆମେ ଭିଡ଼ିଓ ପୋଷ୍ଟ କରୁଛୁ ହେଲେ ଆପଣମାନଙ୍କ କତିକି ଯାଇପାରୁନି। ଅନ୍ କରିବେ, ଯାହାଫଳରେ ନୋଟିଫିକେସନ୍ ଯିବ ଆଉ ଆପଣମାନେ ଆମ ଭିଡ଼ିଓ ଦେଖିପାରିବେ। ସେଇଟା ଆମ ପାଇଁ ବହୁତ କିଛି। ଓକେ, ଚାଲନ୍ତୁ ଡେରି ନ କରିକି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ସେପଟେ ଦେଖିପାରୁଥିବେ, ଏପଟେ ସକାଳୁ ସକାଳୁ ଚୁଟକି ଉଠିକି ଏପଟେ ରେଡ଼ି ହେଇସାରିଲେଣି ନା, ଉଠି ସାରିଲେଣି ସକାଳୁ। ଆଉ ଚୁଟକି ଆଜି ଜଲ୍ଦି ଉଠି ଯାଇଥିଲେ, ଆଜି ଟିକେ ମୁଁ ଲେଟ୍ରେ ଉଠିଲି ନା କ'ଣ। ଏଇଟା ଗୋଟେ ଛୋଟ ଗିଫ୍ଟ ଆମକୁ କିଆ ତରଫରୁ ମିଳିଥିଲା, ଦେଖନ୍ତୁ। ହଁ, କାର୍ କି କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ।
ମତେ ଆଜି ପୁରା ରୁମକୁ ସଫା କରିବାର ଅଛି।
ଆଚ୍ଛା।
ଲଗା ସବୁ ଏତେ ପ୍ୟାକିଂ ଲଗା ସଫା କରିବି।
ଆଉ ତା ସହିତ ଦେଇଥିଲେ ଆମକୁ ଆଉ ଗୋଟେ ଗିଫ୍ଟ, ଯେଉଁଟା ହେଉଛି ଏଇ ଛୋଟ ବ୍ୟାଗ୍ ଡକୁମେଣ୍ଟ ରଖିବା ପାଇଁ। ଏତିକି ମିଳିଥିଲା ଆଉ ନା। ଏପଟେ ଆମେ ତଳକୁ ଆସିଗଲୁ ଖାଇବା ପାଇଁ। ଏପଟେ ଆପେଲ ଚୁଟକି କାଟି ଦେଇଛନ୍ତି, ଏପଟେ ଆମର କେକ୍ ଥିଲା ନା କ'ଣ, ସେଠି କେକ୍ କିଛି ଖାଇନଥିଲୁ, ସବୁ ପ୍ୟାକ୍ କରିଦେଇଥିଲେ। ଆମେ ବି ଜାଣିନଥିଲୁ ନିଜେ, ପରେ ଦେଖିଲା ବେଳକୁ ଗାଡ଼ି ଡିଗିରେ ଥୁଆ ହେଇଥିଲା। ଫ୍ରେଣ୍ଡସ୍, ସେପଟେ ଆମର ଝୁରି ଭଜା ଟବକା, କେକ୍, ଫଳ। ଏବେ ଟିକେ ଖାଇଦେବା ନା। ସୁଜୁନା ଶାଗ ଆଜି କ'ଣ ହବ?
ମୋ ଆଖିର ଦେଖା ସେଥିପାଇଁ
ନା, ବାପା କହୁଥିଲେ ଦଶମ ଯୋଉ ପରୀକ୍ଷା ଦେବେନି, ଏକାଥରେ ନାଁ ଲେଖିବେ ଏଥର କହିଲୁ।
ସେପଟେ ଚୁଟକି ଶାଗ ବାଛୁଥିଲେ ଆଉ ଏପଟେ ମୁଁ ଟିକେ ଉପରକୁ ପଳେଇ ଆସିଲି, କାହିଁକି ନା ଟିକେ ମୋ ଫୋନ୍ରେ ଚାର୍ଜ କମ୍ ଥିଲା, ଟିକେ ଚାର୍ଜ ଲଗେଇଦେଲି, କାହିଁକିନା ବ୍ଲଗ୍ ଯେହେତୁ ସୁଟ୍ ହେବ ଟିକେ ଚାର୍ଜ କମି ଯାଉଥିଲା। ଯେହେତୁ ଆମର ଗୋଟିଏ ଆଇଫୋନ୍, ତ ଟିକେ ସୁଟ୍ ଏଡ଼ିଟ୍ ପାଇଁ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଯେବେ ଆମେ ଏଡ଼ିଟ୍ କରୁଛୁ ସେବେ ଆଉ ଯାହା ବି କିଛି ଭଲ ହେଉଛି ଆଉ ମୁଁ ସୁଟ୍ କରିପାରୁନି, ଆଉ ସେଥିପାଇଁ ଗୋଟେ ଆଇଫୋନ୍ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। କଥା ଗାଡ଼ି ମୋର ଏତେ ଭଲସେ ବି ଏକ୍ସପିରିଏନ୍ସ ହେଇନି, ଯେହେତୁ ଆମ ଘର ବାହାରିବାଟା ଆପଣମାନେ ତ ଭିଡ଼ିଓରେ ଦେଖିଛନ୍ତି କେତେ ମାନେ ବାସ୍ ଇଞ୍ଚି ଇଞ୍ଚି ଗ୍ୟାପ୍ ରହୁଛି, ବ୍ୟାକ୍ କରିବା କାଢ଼ିବା, ପୁଣି ମାନେ ସିଧା ଆସିଯିବ, ପୁଣି ପଛୁଆ କାଢ଼ିବା ବହୁତ କଷ୍ଟ ହେଉଛି। ସେଥିପାଇଁ ଗୋଟେ ପାର୍କିଂ ପ୍ଲେସ୍ ପରେ ପେମେଣ୍ଟ କିଛି ହେଲେ ବନେଇବା ପାଇଁ ପଡ଼ିବ। ଦେଖିପାରୁଥିବେ ଏପଟେ ଚୁଟକି ପଳେଇ ଆସିଲେ ଶାଗ ବାଛିକି। ଶାଗ
ହଁ, ଶାଗ ବାଛିନି।
ହଁ, ଆଉ କ'ଣ?
କଲରା ବାଇଗଣ କାଟିନି।
ଆଳୁ, କଲରା, ବାଇଗଣ
କଟାକଟି କରିନି।
କଟାକଟି। ଏବେ କ'ଣ ହବ?
ଏବେ ମୁଁ ଟିକେ ଲୁଗା ସଫା କରିବି।
ଲୁଗା ସଫା କରିବ ଏବେ ଖରା ଦେଖିକି?
Yes, ଏବେ।
ଖରା ହେଲେ ତ ମନ ଖୁସି, ସଫା କରିବ।
Yes।
ଖରା ହେଲେ ଚୁଟକି ପୁରା
ତକିଆ ଖୋଳ କରିଦେନି, ତକିଆ ଖୋଳ କରିଦିଅ, ବେଡସିଟା ସଫା କରିଦିଅ।
ଏ ବେଡସିଟ୍ ସବୁ ଏଗୁଡ଼ା କାହିଁ ସଫା କରିବ?
ଛୁଆ ହଉଛି ସବୁବେଳେ।
ତାହେଲେ 2-3 ଦିନରେ ଥରେ ତମର ସଫା ନ କଲେ ମନ ହବନି।
5 ଦିନକୁ 6 ଦିନକୁ ଥରେ ସଫା ନ କଲେ ବେଡସିଟ୍ ମତେ ଭଲ ଲାଗେ।
ଭାଇ।
ତମେ ସବୁବେଳେ
ଚୁଟକିଙ୍କର କିଛି ହଉ କି ନ ହଉ ସଫାଟା ନିହାତି ଦରକାର।
ଆଗରୁ ନଥିଲି, ଏବେ ହେଇଯାଇଛି।
ଏବେ ହେଇଯାଇଛି, ମାନେ ଲାଷ୍ଟକୁ ଖଟ ପର୍ଯ୍ୟନ୍ତ ସେ ନେଇକି ଧୋଇଦେବେ।
ସେତେବେଳେ ଶୁଣ, ଘରେ ଯେତେବେଳେ ଥିଲି ମାମା ସଫା କରିଦେଲେ ସବୁ କ୍ଲିନ୍ ଲାଗୁଥିଲା। ଏବେ ନିଜକୁ କରିବା ପାଇଁ ପଡୁଛି, ତେଣୁ ଯେତେବେଳେ ଟିକେ ଅଳିଆ ହବ ମାନେ ନିଜକୁ ଲାଗିବ ନା ଅସନା ହେଇଛି, ସଫା କରିଦିଏ।
ତା ବୋଲି ଏତେ?
ସେତେବେଳେ ମୁଁ ନିଜେ ସବୁ ଡ୍ରେସ୍ କାଢି ପକେଇଦେବି, ମାମା ସଫା କରିଦେବ, ସବୁ ଅଳିଆ କରି ପକେଇବି, ମାମା ସବୁ କରିବ। ଏବେ ମତେ କରିତେ ହଉଛି।
ହଁ, ତା ବୋଲି କ'ଣ ତକିଆ ଖୋଳ 2 ଦିନକୁ ଥରେ ସଫା?
ଆଉ ରୁହ, ଏଇ ଶାଢ଼ୀ ପ୍ୟାଣ୍ଟ ସବୁ ଏଇଟା ତ ତମର ସଫା ହବନି?
15 20 ନା, 15-20 ଦିନକୁ ଥରେ କର।
କଣ ଆଉ ଏଇଟା ବା ସଫା କରିଥିଲି 10 ଦିନ ଖଣ୍ଡେ ହେଇଗଲାନି।
ଭାଇ, ଏମିତି ହେଲେ ତ ହବନି।
କଣ ହବନି ସବୁ?
କେତେ ସଫା କରିବ?
ବର୍ଷେ।
ଚଲ, ତମେ ଅଧା ବୁହ, ମୁଁ ଅଧା।
ରୁହ, ମୁଁ ଧରିବି ମୋ ହାତରେ। ରହିଥା, ଛାଡ଼।
ଦିଅ, ମତେ ଦିଅ। ନା, ପଳେଇବ, ମୁଁ ନେଇଯିବି।
ପକେଇବନି।
ନା, ଚାଲ।
ଚାଲ, ମୁଁ ଇଏ ଚାଲ।
ଚାଲ। ଫ୍ରେଣ୍ଡସ୍, ଏବେ ଆମେ ବାହାରି ଗଲୁ ଯାତ୍ରାରେ, ସଫା ଯାତ୍ରାରେ, ସ୍ୱଚ୍ଛ ଭାରତ ମିଶନ। ଏଟା ହେଲା ଆମର ସ୍ୱଚ୍ଛ ଘର ମିଶନ। ଖରା ବହୁତ ଜୋରେ ହେଇଛି ନା, ଆମେ ସ୍ୱଚ୍ଛ ଘର ମିଶନରେ ବାହାରି ଗଲୁ।
ଲାଇନ୍ ପଳେଇଲା, ଏତିକି ପାଣି ଅଛି।
ଦିଅ, ଯେତିକି ଅଛି ଦିଅ।
ଆଉ ଗୋଟେ ଡବଲ କର।
ଛାଡ଼ ଛାଡ଼।
ଛାଡ଼ିଦେ ନା, ଇଏ ହେଇଯିବ, ପାଣି ଝିରିଯିବ। ଦେ ଦେ, ମୁଁ ଏମିତି କରିଦେବି।
ଅଧିକ ଟାଇମ୍।
ମୁଁ ଗେଦି ସେଇଠି ପକେଇ ଦେଇଛି, ତୋର ଅଛି ନା ଦେଖୁନୁ।
ତାରି ଉପରେ ପକାଉ, ସିଧା କରିବ।
କି ସବୁ କିଛି ସଫା କରିକି ଶୁଖେଇ ଦେଲେ ଖରାରେ। ଏବେ ଆମେ ଚାଲିଲୁ ରୋଷେଇ କାର୍ଯ୍ୟକ୍ରମରେ। ମୁଁ ହେଲି ହେଲ୍ପର, ସିଏ ହେଲେ ମ୍ୟାନେଜର। ମୁଁ ଟହରିଆ, ସିଏ ହେଲେ ରୋଷିଆ। ଆଉ ଆମ ଘର ଲୋକ ବୁକିଂ କରିଛନ୍ତି। ପେମେଣ୍ଟ କିଛି ନାହିଁ, କେବଳ ଖାଇବା ପାଇଁ। ମୋ ଫେସ୍ ଅବସ୍ଥା ଦେଖିକି ଜାଣିପାରୁଥିବେ ମାନେ ଆଜି କେତେ ଜୋର ଖରା ହେଉଛି ଆଉ କେତେ ଗରମ ହେଉଛି। ମାନେ ଝାଳରେ ପୁରା ମୋ ଚୁଲି ପାଖରେ ଗାଧେଇ ଗଲେଣି ଏଇଠି ବସିକି। ହେଲେ ଚୁଟକି ମାନେ ଡାଇରେକ୍ଟ ନିଆଁ ପାଖରେ ବସିକି ଚୁଲି ପାଖରେ ରୋଷେଇ କରୁଛନ୍ତି, ଭାବ ସେଠି କେତେ ଗରମ ହେଉଥିବ। ଆଉ ଏଠି ଯେହେତୁ ଆମର ଛାତ ବି ପଡ଼ିନି, ଉପରେ ଏମିତି ବାସ୍ ପଟି ମରା ହେଇଛି, ଯେଉଁ ଆମର ରହୁଛି ପାଲ ଟାଇପ୍ର ବର୍ଷା ପାଇଁ। ଆଉ ତାପରେ ବି ଗରମ ପ୍ରବଳ ଜୋରେ ନା, କାହିଁକି ନା ଏଠି ଆମ ଚାରିପିଟି ସବୁ ଘର ପୁରା ଫୁଲ୍, ମାନେ ପବନ ଯିବା ଆସିବାଟା ନାହିଁ, ମାନେ ଯେଉଁ ଥଣ୍ଡା ହାୱାଟା ଲାଗେ ସେଟା ନାହିଁ, କେବଳ ଖରା ଗରମଟା ଲାଗିବ ତମକୁ। ଆଉ ଏଠି ଚୁଟକି ରାନ୍ଧୁଛନ୍ତି। କ'ଣ ରାନ୍ଧୁଛ?
କ'ଣ?
କ'ଣ?
ତରକାରୀ।
କି ତରକାରୀ? କି ତରକାରୀ?
ଶାଗ ଭଜା ବା ଡାଲି।
ଶାଗ ଭଜା, ଡାଲି, ଆଉ କ'ଣ ହବ?
ଆଉ ବାଇଗଣ ଆଳୁ।
ବାଇଗଣ ଆଳୁ କଲରା। ତ ଚୁଟକି ରାନ୍ଧି ସାରିଲା ପରେ ଯିବା ଘରକୁ। ମୁଁ ଏଠି ମୋର ବସିଥିଲି ଟିକେ, ଏ ଫଟୋ ଏଡ଼ିଟିଂ କରୁଥିଲି, ପୋଷ୍ଟ କରୁଥିଲି। ଆମର ସାଇଡ଼୍ ପାଖ ଘରରେ ସବୁ ଯେଉଁ ମାଇକ୍ ବାଜୁଛି ଦୁର୍ଗା ପୂଜା ପାଇଁ, ସେଥିପାଇଁ ଟିକେ ଭଏସ୍ ପ୍ରୋବ୍ଲେମ୍ ହେଉଥାଇପାରେ। କିଛି ନାହିଁ, ଆଡ଼ଜଷ୍ଟ କରିଦେବେ ନା କ'ଣ? ଗରମ ପ୍ରବଳ। ଆଉ ଯେହେତୁ ଆମର ଏଇ ଘରଟା ହେଇଯାଇଛି, ରୋଷେଇ ଘରଟା ଆଗରୁ ହେଇନଥିଲା ଟିକେ, ଆମର ଯେଉଁ ଘର ରାସ୍ତାଟା ଆଉ ଆଗରୁ ବି ପ୍ଲାନିଂ ନଥିଲା ଯେ ଗାଡ଼ି ଆସିବ ବୋଲି, ସେଥିପାଇଁ ଏଠି ଟିକେ ମାଡ଼ିକି ହେଇଗଲା ରାସ୍ତା ଆଡ଼କୁ ଟିକେ ଏଟା ବଢ଼େଇ ଦେଇଛନ୍ତି। ଫ୍ରେଣ୍ଡସ୍, ସେପଟେ ଚୁଟକି ରୋଷେଇ କରୁଛନ୍ତି ଆଉ ମୋତେ ପଠେଇଦେଲେ ଗାଧୋଇବା ପାଇଁ। ଏବେ ମୁଁ ପଳେଇ ଆସିଲି ଗାଧୋଇବା ପାଇଁ, ଆଉ ମୁଁ ଜଲ୍ଦି ଯାଉଛି ଗାଧେଇକି ଆସେ। ଚୁଟକି ରୋଷେଇ କରି ସାରନ୍ତୁ, ଦେଖା ହେବା, ଡାଇରେକ୍ଟ ଖାଇବା।
କଣ ଯିବେ? ବସ ଭାଇ ଭଉଣୀ। ଆଉ କଣ ଖାଇବ? ଡାଲି ଭାତ ନା ବିସ୍କୁଟ? ଆସ ବେ, I. ତମେ ଯାଉଛ ଆଉଛ, ବସୁନୁ। ଆଇଲେ ଝିଅ। ଆଁ ଆସି ପା।
ମମି କଣ କରୁଥିଲେ?
ଏଇ ମମି କଣ କରୁଥିଲେ କହିଦେନି, କହିଦେ, କହିଦେନୁ। ମମି କଣ କରୁଥିଲେ ନାନୀ କହୁନୁ। କିଛି କରୁନଥିଲେ। ହଉ, ଠାକୁର ପୂଜା କରିଥିଲା କଣ? ହଁ ବା, ଆଉ ଦେଖିବା ରୋଷେଇ କରି ସରିବନି। ରୋଷେଇ କିଏ କରୁଛି ଯେ ମମି ଠାକୁର ପୂଜା କରୁଥିଲା? କିଏ? ଏଇ ତା ମାମା, ତୋ ମାମା? ହଁ, ତୋ ମାମା ଠାକୁର ପୂଜା କରୁଛି ତ। ନେ, ଡାଲି ଗୋଳି ଦେଲି। ଆଉ ଦେମି କିଏ?
ନା, ଆଉ କିଛି ନା।
ହଁ।
ହଁ, ଝୁରି ଭଜା, ହଁ, ସେଟା, ହଁ, ସେଟା।
ସେ ଜାଣିଛି ଶୁଣୁ, ତାର ଏଇଟା ହଉଛି ଖାଦ୍ୟ ଜିନିଷ। ଆଁ? ଦେମି।
ଆଉ କେଇଟା ଅଛି?
ଇଏ ଭାଉଜ।
ଆଜି ପକେଟ ଖୋଲା ହେଲା।
ଏଇ ଖୋଲିଥିଲା ଯେ ବାବୁ ଭାଇ ଖାଇବ। ଖା, ଡାଲି ଗୋଳେଇକି।
A few moments later.
Friends, ଏବେ ଟିକେ ଖାଇକି ରେଷ୍ଟ ନେଇକି ଶୋଇଯାଇଥିଲୁ। ମାନେ ଶୋଇଯାଇଥିଲୁ କ'ଣ, ଚୁଟକି ଶୋଇଥିଲେ, ମୁଁ ଏଡ଼ିଟିଂ କରୁଥିଲି ସେତିକି ବେଳୁ କି ଉଠିକି ତାଙ୍କର ଡ୍ରେସ୍ ଶାଢ଼ୀ ସବୁ ଯାହା ବି ଧୋଇଥିଲେ, ଆଜି ଖରା ଜୋର ହେଇଛି, ଶୁଖି ଯାଇଛି, ସବୁ ଭାଙ୍ଗ କରିକି ରଖୁଛନ୍ତି ଗୋଟେ ଗୋଟେ। ଏବେ ଆମର ପ୍ଲାନିଂ ହେଲା ଟିକେ ଯିବା ପାଇଁ ଯାଜପୁର ଟାଉନ୍। ଆଉ ଚୁଟକି ମନା କରୁଛନ୍ତି, ନା କାର୍ ନିଅନି, କାଢ଼ି ପାରିବନି, ଭିଡ଼ ଅଛି ଆଉ ସ୍କ୍ରାଚ୍ ହେଇଯିବ, ତମେ ଚଲେଇ ପାରିବନି, ତାଙ୍କୁ ଡର ଲାଗୁଛି। ହେଲେ ମୁଁ କହିଲି ନାଇଁ, ଡେଲି ନେଲେ ପ୍ରାକ୍ଟିସ୍ ହେଲେ ଟିକେ ସାହସ ବଢ଼ିବ, ଚଲେଇ ପାରିବି। ତ ଦେଖିବା, ଏବେ ଆମେ ଟାଉନ୍ ଯିବା, ତା ସହିତ ଗାଡ଼ି ହଁ, ତାପରେ ଗାଡ଼ି ଉପରେ ଯେଉଁଟା ଦରକାର ଠାକୁରଙ୍କର ରଖିବା ଗୋଟେ ଡ୍ୟାସବୋର୍ଡ଼ ଉପରେ, ସେଟା ଆଣିବା ଖୋଜିକି ଭଲ ଦେଖିକି ଡିଜାଇନ୍, ଆଉ ଚାବିର ରିଙ୍ଗ ବି ଆଣିବା।
ଶ୍ୱଶୁର ଘର ଯିବ।
ଏମିତି ବହୁତ କିଛି ଅଛି। ମୁଁ ତ ରେଡ଼ି ହେଇକି ବଇଛି, ତାଙ୍କର ତ ଜାଣିଛନ୍ତି ଲେଟ୍ ପ୍ରଥମରୁ।
ମୁଁ ଲୁଗା ଭାଙ୍ଗ କରିବି, 5 ମିନିଟରେ ବାହାରିବି।
ଆସ୍ କଣ କଲା, ଡ୍ରେସ୍ ପିନ୍ଧିବେ। ହଉ ହେଲା। ଆଉ ଏବେ ଆମେ ରେଡି ହେଇକି ପଳେଇ ଆସିଛୁ ତିନି ଜଣ ଯାଜପୁର ଟାଉନ୍। ଏବେ ରାସ୍ତାରେ ଯାଉଛୁ, ହଠାତ୍ ମନେ ପଡ଼ିଲା ଯେ ବ୍ଲଗ୍ ହେଇନି, ତ ଏବେ ବ୍ଲଗ୍ କରି କରିକି ଆମେ ଯାଉଛୁ। ଆଉ ଏବେ ଆମେ ଖୋଜିବା ଗୋଟେ ଗିଫ୍ଟ ସପ୍, ଯୋଉଠି ଆମକୁ ମିଳିଯିବ ଏଇଠି ଗୋଟେ ଠାକୁରଙ୍କ ମୂର୍ତ୍ତି ରଖିବା ପାଇଁ। ଆଉ ମୋ ଚାବିର କିଟା ଗୋଟେ ଦରକାର, ରିଙ୍ଗ, ଆଉ ବହୁତ ସାରା ଜିନିଷ ଆଜି କିଣିବାର ଅଛି। ଚାଲନ୍ତୁ ଏବେ ଯିବା ଟାଉନ୍। ଦେଖନ୍ତୁ ଏବେ ରାସ୍ତା।
ଏଇଠି ସାଇଡ୍ କର, ଏଇଠି ସାଇଡ୍ କର। ଗୁପଚୁପ ଖାଇଦିଅ, ତାପରେ ବନେଇବ।
ଚଲ। ସୋ ଫ୍ରେଣ୍ଡ, ଏବେ ଆମେ ଚାଲିଲୁ ଟିକେ ଗୁପଚୁପ ଖାଇବା ପାଇଁ, ମାନେ ପାନିପୁରୀ। ଜୋରଟା ମାର। ମତେ ଟିକେ ଦିଅ। ମତେ ସାଧା ଆଉ ରାଗ ନାହିଁ। ଫ୍ରେଣ୍ଡସ୍, ଆମେ ଗୁପଚୁପ ଖାଇକି ପଳେଇ ଆସିଲୁ। ତାପରେ ବି ଚୁଟକିଙ୍କର ମନ ଶାନ୍ତି ହେଲାନି, ଗରମ ଗରମ ବରା ଘୁଗୁନି ନେଇ ଆସିଛନ୍ତି। ଏବେ ଆମେ ଖାଉଛୁ ଗରମ।
ସେଠି ଛାଣୁଥିଲେ, ପୁରା ବାସ୍ନା ହେଲେ ବଢିଆ।
ବାସ୍ନା ହଉଥିଲେ ବୋଲି ବରା ଘୁଗୁନି ନେଇ ଆଇଲେ। ହଉ।
ଟେଷ୍ଟି ଦେଇନାହିଁ?
ହଁ।
ଟେଷ୍ଟି ଲାଗୁନି?
ହଁ।
ପୁରା ଘରୁଆ ଷ୍ଟାଇଲରେ ଲାଗୁଛି, ଘରେ ଯେମିତି ହୁଏ।
ହୁଁ।
ହଁ, ବରାରେ ଆଉ ଟିକେ ଛଣା ହେଇଥାନ୍ତା।
ଛୋଟ କଥା।
ପୁରା ମଜା ଅଲଗା, ବରାଟା ଭଲ ଲାଗୁଛି।
ଘୁଗୁନି ଗୁଡ଼େଇ ଖାଅ।
ଏବେ ଆମେ ଖୋଜୁଛୁ ଆମ କାର ସପ୍, ଯୋଉ ଦିଟା ସପ୍ ଥିଲା ସେଟା ବନ୍ଦ ଅଛି ଦୋକାନ। ଏବେ ଖୋଜୁଛୁ ଆଉ କୋଉଠି ମିଳିବ ନା କଣ।
ବାବାରେ।
ଫ୍ରେଣ୍ଡସ୍, ଫାଇନାଲି ଆମେ ହରିପୁର ବୁଲିକି ଏବେ ବରୁଆଁରେ ଅଛୁ। ଆଉ ସେପଟେ ଚୁଟକି ଯାଇଛନ୍ତି ମକା ଆଣିବା ପାଇଁ, ଦେଖିପାରୁଥିବେ ମକା ଆଣୁଛନ୍ତି। ମୁଁ ଏଠି ଗାଡ଼ିରେ ବସିଛି। ଆଉ ମାଇଲେଜ୍ ଦେଖିପାରୁଥିବେ ମୋର କେତେ ଦେଖାଉଛି ଗାଡ଼ିର, 10 ଜମା ମାଇଲେଜ୍ ଦେଖାଉଛି। ମାନେ ଭାବ, ମାନେ କେତେ କଷ୍ଟ ଲାଗୁଥିବ। ମୁଁ ଭାବିଥିଲି 15 ଦେଖେଇବ, ହେଲେ 10 ଦେଖାଉଛି। ଆଉ ଏବେ ଆମେ ଘରକୁ ଯିବୁ। ଆଉ ଚୁଟକି ବି ନେଇ ଆସିଛନ୍ତି ଆମର, ନେଇ ଆସିଛନ୍ତି ଚୁଟକି ଜଗନ୍ନାଥ ଆଉ ଆମର ଗୋଟେ କାର୍ଟୁନ, ଯେଉଁଟାକି ଆମ ଡ୍ୟାସବୋର୍ଡ଼ରେ ଲାଗିବ। କେତେଟା ଆଣିଲ କି ମକା?
ଦିଟା। ଏଇଟା କଣ ଏଇଟା?
ସେଠି କେତେ ବାଟ?
ସେଟା କିଛି ସେଟା ଖୋଲ, ସେଟା ଆଗେ ଦେଖ, ସେଟା କୋଉଠି? ଆଗେ ସେଟା ଗୋଟେ ନାଗି ସାରୁ।
ଆଗେ ଦେଖ। ଠିକ ଅଛି।
ଜଗନ୍ନାଥର।
ମୁଁ କହୁଛି କଦଳୀ ଅଛି, ଚୁଡ଼ା ଅଛି, ଫଳ ଅଛି, ଖା ବାବୁ।
ସେ ସେଇଗୁଡ଼ା କେତେ ଥର ଖାଇବେ?
ଏବେ କଣ ଖାଇବୁ? ତା ବାପା ନାହିଁ, ଆମେ ତ ଗନୁ ଏବେ ଯାଇକି ଆଣିବୁ।
ଭଲ ଖେଳୁଛି ତ? ଗେମ୍ ଖେଳିକି ଭବିଷ୍ୟତରେ କିଛି ଗୋଟେ ହେଇପାରିବ? ହେଇପାରିବ।
ସେ କୁକୁର ଭଳିଆ ବାଡ଼ଉଛନ୍ତି।
ଫ୍ରି ଫାୟାର କାମ ଦବ ପରୀକ୍ଷାରେ? ଫ୍ରି ଫାୟାର କାମ ଦବ? ଦବ ତାହେଲେ ପାସ୍। First class. 600ରୁ 600। ସେଠି କ'ଣ ଲେଖା ହବ?
ଲେଖା ମୁଁ କାଲି ରାତିରେ ଏତିକିଟା ବୁୟା କରିଥିଲି, ଏତିକିଟା କିଲ୍ କରିଥିଲି। ଯେ ପଡ଼ିବ ସିଏ ବି ତ ପୁଣି ଫ୍ରି ଫାୟାର ଖେଳୁଥିବ ନା ନାଇଁ?
ଆଉ କେତେ ଖାଇବେ? ମୁଁ ଆଉ କାହିଁକି?